ରବାବୁ, ପୁଅ ଆକାଶ, ଆମେମାନେ ଆସି ଯଥା ସମୟ ମଧ୍ୟରେ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି, ବିଶ୍ୱର ନିୟନ୍ତା, ସତ୍ୟର ପ୍ରତୀକ, ଜଗତ ପିତା, ଜଗତ ସ୍ରଷ୍ଟା, କଲ୍ୟାଣମୟୀ ମା, ବାତ୍ସଲ୍ୟମୟୀ ମା ମଙ୍ଗଳାଙ୍କର ପୀଠସ୍ଥଳୀରେ ଦଣ୍ଡାୟମାନ ହୋଇସାରିছে। ପରମ୍ପରାକୁ ଲକ୍ଷ୍ୟ କରି କାବ୍ୟକର୍ତ୍ତା ମାନେ କୁହନ୍ତି, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ରେ ନ ଗୁନ୍ଥିତା ହୀରା ଲୀଳାମଣି ମାଣିକ ମୁକୁତା। ଯେକୌଣସି ବ୍ୟକ୍ତି ହଉନା କାହିଁକି, ସର୍ବପ୍ରଥମ ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପାଇଁକା ହେଲେ ମୂଳ କର୍ତ୍ତବ୍ୟ ହେଉଛି ଧନ ଆଶ୍ରୟ।
ଏ କଥା ସାମାନ୍ୟ ସାରୁ ଗଛ ଲଗେଇଲେ ମୁଁ ଗୋଟା ରଞ୍ଜା ବାଡ଼ଉଛି।
ଆରେ ଆଶ୍ରୟ ନ ନେଲେ କୌଣସି ବ୍ୟକ୍ତି ଏ ଦୁନିଆ ରଙ୍ଗମଞ୍ଚ ମଧ୍ୟରେ ବଞ୍ଚି ରହିପାରେ ନା।
ନାଇଁ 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 ନାଇଁ।
ସେଇ ପ୍ରଭୁ କିଏ ନୂତନଶୀଳ ସଂସାର ସାରଥି, ସାରସ କ୍ଷେତ୍ର ବିଜୟିନୀ ବିଶ୍ୱ ଦରବାରର କଳିଙ୍ଗ କଳା ଭାରତୀଙ୍କ କଳାକୁଞ୍ଜ ସାରସ୍ୱତ ମଣ୍ଡପ ଉପରେ ହିନ୍ଦୁ ମୁସଲମାନର ସମନ୍ୱୟ ଠାକୁର, ସମନ୍ୱୟ ଦେବତା ସତୀୟ ବୀର ନାରାୟଣ ବିଦ୍ୟମାନ।
ବିଦ୍ୟମାନ।
ମା ପାକବାଦିନୀ ବୀଣାପାଣିଙ୍କର ସମୃଦ୍ଧିମୟୀ ଗନ୍ତାହାରକୁ ଖୋଲିଦେଲେ ଯାହାର ସୁବାସ ଦିଗ ବିଦିଗରେ ଚାଲିଯାଏ।
ହେଲା ହେଲା।
ଚାଲିଯାଏ।
ଏଇ ସୁବାସିତ ବାସ୍ନା ଏ ଯାହାର ଦେହରେ ବାଜିଲେ ସେ ମୂର୍ଖ ମଧ୍ୟ ପଣ୍ଡିତରେ ପରିଣତ ହୁଏ ରେ। ବାବୁରେ, ବହୁମୂଲ୍ୟ ସମୟକୁ ତ ନେବିନି। ଦ୍ୱିତୀୟ ଥାକର ପାଲା ଯାହା ହଉ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ କରି ପାଲା। ଶ୍ରଦ୍ଧେୟା ସାନ ଭଉଣୀ କିଛି ଆଲୋଚନା କରିଦେଇ ଗଲେ, ଆମେ କରିବା ସମାଲୋଚନା। ପଣ୍ଡିତ ମାନେ ହେଉଛନ୍ତି ଜଣେ ଜଣେ ଜଜ, ସିଏ ରାୟ ଦେବେ କୋଉଟା ଭୁଲ, କୋଉଟା ଠିକ। ସିଏ ହିଁ କରିବେ ପର୍ଯ୍ୟାଲୋଚନା। ମୁଁ ବାପା କିଛି କରିବିନି। ଧନରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ର ର ର କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ତମକୁ ଆଉ କଣ କହିବା?
ଭାସି ଯାଉଛି।
ପୁଅ, ବେଶୀ କିଛି ନ କହି ଟିକେ ଯିବା ହାରି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କରିବା ପାଇଁ।
ବାପା, ଯା ଯେହେତୁ ଆମ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ହଉଛନ୍ତି 4.5 କୋଟି ଓଡ଼ିଆର ମଉଡ଼ମଣି।
ଗୌରମଣି।
ସେଇ ଜଗନ୍ନାଥଙ୍କ ପାଖକୁ ଟିକେ ପହଞ୍ଚି ଯିବା, ତାପରେ ଦେଖିବା।
ପହଞ୍ଚିଯିବା।
ଦିଦି, ଏତେ ରାତିରେ ପୁରୀ ଯାଇ ହବ?
ଯିବାକୁ ପଡିବ।
ଆଚ୍ଛା, ରାଣ୍ଡିକା ପକେଇବା।
ଧନରେ ଜଣେ ଭକ୍ତ
ଆଜ୍ଞା। ହେଲା।
ବାପା ଶ୍ରୀକ୍ଷେତ୍ର।
ଭଉଣୀକି କହିବି ତୁ ଆମକୁ ଧରା ପକେଇଲୁ, ହେଲେ ମୁଁ ପଇସା ନଉଛି।
ହଁ।
ଯାହାହେଲେ ସେ ଆମ ଦିଦି ହେବେ। ଆପଣ ଆଙ୍ଗୁଠିରେ ନ କହିକି କଥାଟା କୋଉ ଆଗରେ।
ହେଇ!
ଆଉ କଣ?
ହଁ, ତୁ ପଇସା ପଛେ ମୋର ଯାଉ, କିନ୍ତୁ ମୁଁ ସତ କହିବି।
ଆରେ ତାଙ୍କୁ କାହିଁ ମୁଁ କହିବି? ଏ
ହଁ।
ମିଛ କହିବି ନା ନା।
ଆରେ ତୁଳସୀ କହୁଛି ମଲ୍ଲି କଢକୁ।
ହଁ।
ଓହୋ, ତୁଳସୀ କହୁଛି।
ତୁଳସୀ କହୁଛି ମଲ୍ଲି କଢକୁ।
ହଁ। ହଁ।
କହିଲା, ମଲ୍ଲି କଢ, ତୁ ଏ ଜଗାର ମସ୍ତକରେ ରହିଥିବାରୁ ନିଜକୁ ଭାରି ବଡ ବୋଲି ଭାବୁଛୁ।
ଓହୋ। ଆଜ୍ଞା। ଆଉ ମୁଁ ଉପରେ ଅଛି।
ତୁ ଭାବୁଛୁ ମୋ ଠାରୁ ବଡ ଏ ଜଗତରେ କେହି ନାହିଁ।
ହଁ।
ନା ନା ନା।
ହେଲେ ଶୁଣୁ।
କଣ?
ନ ଫୁଟୁଣ ଛାତି ଫୁଲାଇ ହେଉଛୁ, ଫୁଟିଲେ ହୁଅନ୍ତୁ ସିନା ବଡ।
ବଡ।
କହିଲେ ତୁ ତ ଫୁଟିନୁ, ତୁ ତ ପ୍ରସ୍ଫୁଟିତ ହେଇନୁ, ତୋ ସୁବାସ ଚାରିଆଡେ ବାଜିନି।
ନା।
ନା ନା।
କାହିଁକି ତୁ କାହିଁକି ବଡ ବୋଲି ଭାବୁଛୁ କହିଲୁ?
କାହିଁକି?
ଏ ଧନ, ଥରେ ଯଦି ଏ ଜଗାର ମସ୍ତକରୁ ତଳ ପୃଷ୍ଠକୁ ପଡିବୁ,
ବୋଲ।
ହେଲା ହେଲା।
କଣ ହବ?
ତ ହାଡ ଗୋଡ ଭାଙ୍ଗି ସବୁ ଚୁରୁମାର ହେଇଯିବନି?
ହଁ ହଁ, ଆଉ କମ ଉଞ୍ଚା।
ଆରେ ଏ କେଳି ଭିଡ ସିନା ସହିଲେ ହବ। ରହ ରହ ରହ। କହିଲା ଲୋ, ତୋ ପାଇଁ ଲାଗିଛି ଇଏ ନିତ୍ୟ କଳି, ଇଏ ଗୁନ୍ଥି ଦେଲା ତତେ କେଉଁ ମାଳି?
ଆଜ୍ଞା। ହେଇ ହେଇ। ଆରେ ଗୁନ୍ଥି ଦେଲା ତୋତେ କେଉଁ ମାଳି? ଗୁନ୍ଥି ଦେଲା ତୋତେ କେଉଁ ମାଳି?
ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତତେ କେଉଁ ମାଳି?
ଗୁନ୍ଥି ଦେଲା ତୋତେ କେଉଁ ମାଳି?
ଗୁନ୍ଥି ଦେଲା ତତେ କେଉଁ ମାଳି? ଏ ଚରଣ ଛାଡ଼ିଣ ଗଳା ଖୋଜୁଅଛୁ,
ଚରଣ ଛାଡ଼ିଣ ଗଳା ଖୋଜୁଅଛୁ।
ଏ ଚରଣ ଛାଡ଼ିଣ ଗଳା ଖୋଜୁଅଛୁ,
ଚରଣ ଛାଡ଼ିଣ ଗଳା ଖୋଜୁଅଛୁ।
ଇଏ ସହି ପାରିବୁ କି ଇଏ କେଳି ଭିଡ଼ ଆଲୋ ମଲ୍ଲିକଢ଼? କହିଲେ ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି?
କେଉଁ ମାଳି?
ତୋ ପାଇଁ ନୀତି କଳି ଲାଗିଛି।
କଳି କାହିଁକି ହେଲା?
କାହିଁକି?
କାହିଁକି ହେଲା ଦିଦି?
ନା ଇଏ ମହାପାତ୍ର ନନା, କିଛି ଫୁଲ ଆଜ୍ଞା ସର୍ଟେଜ ହବନି, ମୋ ସହିତ ଏ କଢଟାକୁ ଆଜ୍ଞା ଗୁନ୍ଥି ଦେବେ।
ହଁ। ହବନି।
ଆରେ ହେଇଲୋ।
ର ର ର ର ର ର।
କିଲୋ କଥା କୋଉ ମାରେ ଯାଉଛି? ଗଛକୁ ପାଣି ଦଉ ଦଉ ଗୁଆ ଗଛ ପଡି ଯାଉଛି।
ଏ ରା, କେତେ କହୁଛୁ?
ଆରେ ଫୁଲ କିଛି ସର୍ଟେଜ ହବାରୁ ଇଏ କଢଟାକୁ, ମଲ୍ଲି କଢଟାକୁ ମୋ ସହିତ ଦେଲେ ବାପା।
ହଁ।
ଆଜ୍ଞା।
ହଁ, ମୋ ସହିତ ଗୁନ୍ଥି ଦେଲେ।
ହଁ।
ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ଇଏ ଚରଣ ଛାଡ଼ିଣ ଗଳା ଖୋଜୁଅଛୁ,
କେଉଁ ମାଳି?
ଆଜ୍ଞା।
ସହିପାରିବୁ କି କେଳି ଭିଡ?
ଓହୋ।
କିଏ ସିନା ଜଗାର ପାଦ ତଳେ ରହିବା ପାଇଁ ଇଚ୍ଛା କରେ, କିଏ ଜଗାର ମସ୍ତକ ଉପରେ ରହିବାକୁ ଚିନ୍ତା କରେ।
ହଁ।
ନା ନା, ପାଦ ତଳେ, ପାଦ ତଳେ।
ହେଲେ ମୋ ମାହାତ୍ମା କୋଉଠି, ତୋ ମାହାତ୍ମା କୋଉଠି? କିଏ କହୁଛି କାହାକୁ?
ଇଏ ତମେ ଦେଖେଇକି କହୁଛ ଆମ ଦିଦିଙ୍କି ଆଉ ମାରୁଛ କଣ?
ନା, ଦିଦି କୁଆଡ଼େ କଥା।
ତୁଳସୀ କହୁଛି ମଲ୍ଲି କଢକୁ।
ଓହୋ, ତୁଳସୀ କହୁଛି ରେ।
କହିଲେ ମୁଁ ତୁଳସୀ ଜଗାର ପାଦ ତଳେ ସଦା ସର୍ବଦା ରହିଛି।
ହଁ। ବେଶ।
ଯେତେ ଶୁଖିବ ସେତେ ବାସ୍ନା ଚହଟିବ,
ହଁ।
ବାସ୍ନା।
ସେତେ ବାସ୍ନା ହବ।
ଏ।
ଯେତେ ଯିଏ ଯେଉଁଠୁ ଭକ୍ତମାନେ ଯିବେ, ପଣ୍ଡା ମାନେ କରିବେ କଣ ଆଜ୍ଞା?
ହଁ। କଣ?
ଜଗାର ଛଡା ତୁଳସୀ କି ନେଇ ସୁବର୍ଣ୍ଣ ଥାଳି ଦିହରେ ରଖିଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେ ଯିଏ ଯେଉଁଠୁ ଭକ୍ତମାନେ ଯିବେ, ଓ ବାବୁ, ଇଏ ବା ଜଗନ୍ନାଥଙ୍କର ଛଡା ତୁଳସୀ।
ହଁ। ହଁ।
ହଁ, ନିଅ।
ନିଅନ୍ତୁ ନିଅନ୍ତୁ।
ନିଅ ନିଅ।
ନିଅନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ।
ଆଉ ତୋ ସ୍ଥାନ?
କଣ ହବ?
ତୋ ସ୍ଥାନ କୋଉଠି?
କୋଉଠି କୋଉଠି?
ନର୍ଦ୍ଦମା।
ନର୍ଦ୍ଦମା।
କେମିତିକା?
କେମିତିକା?
ଆର ଦିନ ଏ ପଣ୍ଡା ଯିବ ଆଜ୍ଞା ପୂଜା କରିବା ପାଇଁ, ଇଏ ବାସି କଢ ବାସି ଫୁଲକୁ ନେଇ ନର୍ଦ୍ଦମା ମଧ୍ୟରେ ଫିଙ୍ଗିବ।
ଆହା।
ନର୍ଦ୍ଦମାରେ ଫିଙ୍ଗିଲେ କଣ ହବ?
କଣ ହବ?
କୀଟ କୀଟ।
ଆରେ ପୁଅ, ନର୍ଦ୍ଦମା ମାନେ କଣ ଏଇ ନର୍ଦ୍ଦମା?
ହଁ। ଆଉ?
ନାଇଁ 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 ନାଇଁ।
ଆଉ କୋଉ ନର୍ଦ୍ଦମା?
ପ୍ରଭୁଙ୍କର ଗୋଟେ ନାଳ ରହିଛି ବାପା।
ତାଙ୍କର ଗୋଟେ ନର୍ଦ୍ଦମା।
ହଁ, ସେଇ ପ୍ରଭୁଙ୍କର ନାଳ ମଧ୍ୟରେ ଫିଙ୍ଗିବ।
ବେଶ।
ଫିଙ୍ଗିବା ଦ୍ୱାରା ତୋ ଦେହରେ ସବୁ କୀଟ ପତଙ୍ଗ ହେଇଯିବେ।
କଣ ହବ?
ହେଇଯିବେ।
ହେଇଯିବେ ଆଉ।
ତୋତେ କେହି ବାସିରେ ପଚାରିବେ
ନା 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 ନା।
କିଏ କହୁଛି କାହାକୁ?
ତୁଳସୀ କହୁଛି ମଲ୍ଲିକ।
ତୁଳସୀ କହୁଛି ମଲ୍ଲିକ।
ହଁ।
ଏ କଥାକୁ କଲମ କରୁଛନ୍ତି ଆଜ୍ଞା କରମଳା ମଠ ସ୍ଥିତ ଶ୍ରୀ ଶ୍ରୀ ଠାକୁର ଅଭିରାମ
କିଏ ସେ?
ପରମହଂସ।
ଟିକେ ଟିକେ ଟିକେ।
କହିଲେ ଭାଷା ଅଭିରାମ ଇଏ ହସ୍ତପଦେ ଇଏ ଚାହିଁବାକୁ ତାଏ ଆଚାର୍ଯ୍ୟଙ୍କର